ଜୁଲାଇ 2024 ବଜେଟକୁ ନେଇ କିଛି ବାର୍ତ୍ତା କବିତା ମାଧ୍ୟମରେ। ଆରେ ହେ ଓଡ଼ିଆ, ଆରେ ହେ ଓଡ଼ିଆ, ପ୍ରଣାମ କରୁଛି ତୁମକୁ। 2024 ବଜେଟରେ କେନ୍ଦ୍ରରୁ କିଛି ମିଳିଲା ନାହିଁ ବୋଲି ଚିତ୍କାର କରୁଛୁ। ମାସକ ଭୋଟ ପୂର୍ବରୁ ମଧ୍ୟ ଜିନ୍ଦାବାଦ କହି ଚିଲାଉଥିଲୁ। କେତେ ଆଉ ଚିତ୍କାର କରିବୁ? ତୁ କ'ଣ ଭୁଲି ଯାଉଛୁ ମୁଣ୍ଡରେ ତୋର ମୁକୁଟ ପିନ୍ଧା ଯାଇଛି? ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ, ପୂର୍ବତନ ପେଟ୍ରୋଲ ମନ୍ତ୍ରୀ ଓଡ଼ିଆ, ରିଜର୍ଭ ବ୍ୟାଙ୍କ ଚେୟାରମ୍ୟାନ ଓଡ଼ିଆ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ଓଡ଼ିଆ, କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଆ ମାଧ୍ୟମରେ ଯାଇଛନ୍ତି। ଅଗଣିତ ପାୱାର ପୋଜିସନ, ଶକ୍ତି, ସ୍ଥିତି, ସାମର୍ଥ୍ୟରେ ଆଜି ଭରପୁର ଓଡ଼ିଆ। ଏଥିପାଇଁ କ'ଣ ଗର୍ବ କରିବୁନି? ଏହା କ'ଣ ଓଡ଼ିଆ ସ୍ୱାଭିମାନ ଅସ୍ମିତା ନୁହେଁ? ଏଣୁ ଚୁପଚାପ ହୋଇ ରାଜ୍ୟପାଳଙ୍କ ପୁଅ ଠାରୁ ମୁଥ ଖାଇଯା। ତଳପଟେ ତୋର ଇଜ୍ଜତ ଲୁଟି ନେଲେ ସବୁ ସହିଯା, କାରଣ ମୁଣ୍ଡରେ ତୋର ମୁକୁଟ ପିନ୍ଧା ଯାଇଛି। ବିଦେଶରେ ଭାରତୀୟ ସଂସ୍କୃତିର ଯୋଗର ପ୍ରଚାର ପ୍ରସାର କରୁଥିବା ବେଳେ ଭାରତୀୟ ବିଦେଶ ମନ୍ତ୍ରାଳୟର ଅଣ ଓଡ଼ିଆ ଅଫିସରର ମାନସିକ ଅତ୍ୟାଚାର ତୋ ଜୀବନକୁ ବର୍ବାଦ କରିଦେଲେ ବି ନ୍ୟାୟ ମାଗୁଥା, ସବୁ ସହିଯା, କିଛି ହେବ ନାହିଁ। ଓଡ଼ିଶା ଅସ୍ମିତା ସ୍ୱାଭିମାନ କହି ଭୋଟରେ ଜିତି ସରକାର କରିଦେଲେ କାମ ଶେଷ। ମୁଥ ଖାଇ ଏ ଓଡ଼ିଆ, ମୁଥ ଖାଇ ଦାନ୍ତରୁ ରକ୍ତ ବାହାରିଲେ ଏଇ ଓଡ଼ିଆମାନେ ଚୁପ୍ ରହି, ନୀରବ ରହି କିଛି କୁହନ୍ତି ନାହିଁ, ସହିଯାଆନ୍ତି ସବୁ, ଚୁପଚାପ ସହିଯା। ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ମନେ ମନେ ଏହି ଗୀତଟିକୁ ଶୁଣି, ମନକୁ ମନ ଗୁଣୁଗୁଣାଇ, ମନକୁ ବୁଝାଇ, ମୁଥ ଖାଇ ଦାନ୍ତର ରକ୍ତ ବାହାରିଥିବା ରକ୍ତକୁ ପୋଛି ଶୋଇପଡ଼େ। ଓଡ଼ିଆ ମୁଣ୍ଡର ମୁକୁଟ ଗୁଡ଼ିକୁ ମନେ ପକାଇ ତୁ ଓଡ଼ିଆ ଅସ୍ମିତା ସ୍ୱାଭିମାନକୁ ନେଇ ଶୋଇପଡ଼େ। ତୋର ପ୍ରାକୃତିକ ସମ୍ପତ୍ତିକୁ ଲୁଟି ନେଇଯାଆନ୍ତୁ, କୋଇଲା, ମାଙ୍ଗାନିଜ, ବକ୍ସାଇଟ୍ ସବୁ ଲୁଟି ନେଇଯାଆନ୍ତୁ, ତଳପଟୁ ତୋର ବସ୍ତ୍ର ହରଣ କରି ଇଜ୍ଜତ ନେଇଯାଆନ୍ତୁ, କିନ୍ତୁ ମୁଣ୍ଡରେ ତୋର ମୁକୁଟ ପିନ୍ଧାଇ ଦିଆଯାଇଛି, ସେଇଥିରେ ଖୁସି ଥା ଆଉ ଶୋଇପଡ଼େ। ଆଳୁ ପାଇଁ ଚିତ୍କାର କରେ, ବଜେଟ କଥା ଭୁଲିଯା, ତୁ ଶୋଇଯା, ଏ ଓଡ଼ିଆ ଶୋଇଯା, ଏ ଓଡ଼ିଆ ତୁ ଶୋଇଯା, ଏ ଓଡ଼ିଆ ତୁ ଶୋଇଯା।